ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷଙ୍କର 600 ବର୍ଷ ତଳର ମାଳିକା କଥାକୁ ଆପଣମାନଙ୍କୁ ସ୍ୱାଗତ କରିବା। ମହାପୁରୁଷ 600 ବର୍ଷ ତଳେ ଯେଉଁଭଳି ଭାବରେ ଆଗତ ଭବିଷ୍ୟତ କଥା ଲେଖିଛନ୍ତି, ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ସେ ମାଳିକା କଥାରୁ ଆପଣମାନଙ୍କ ଆଗରେ କିଛି କଥା ରଖିବା। ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେ କଳିଯୁଗରେ ଆପଣମାନେ ବିଚାର କରିବେ, 6 ଜଣ ଆଖିରେ କେବେ ଲୁହ ଦେବେ ନାହିଁ। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ସେ 6 ଜଣ କିଏ, କିନ୍ତୁ ମହାପୁରୁଷ ଅଚ୍ୟୁତ ଲେଖିଥିଲେ ଏ 6 ଜଣ ଆଖିରେ ମଣିଷ ବାରମ୍ବାର ଲୁହ ଦେବ। ଆଉ ସେ 6 ଜଣ କିଏ? ପ୍ରଥମ ବ ଆପଣମାନଙ୍କର ବାପା। 6ଟି ବର କଥା ଆଲୋଚନା କରିବା। ଯେଉଁ 6ଟି ବର କଥା ଆପଣମାନଙ୍କ ଆଗରେ ରଖିବା, ସେ ପ୍ରଥମ ବ ହେଉଛନ୍ତି ବାପା। ଆଉ ମହାପୁରୁଷ ମାଳିକାରେ ଲେଖିଥିଲେ, ପିତା ମାତାଙ୍କୁ ପୁତ୍ର ନ ପୋଷିବ, ଭିନ୍ନା ଭିନ୍ନ କରି ଘର, ଲକ୍ଷେ ଅରଜିଲେ ପକ୍ଷେ ନ ଅଣ୍ଟିବ, ସତ୍ୟ ବଚନ ମୋହର। ମହାପୁରୁଷ କହୁଛନ୍ତି ପ୍ରଥମ ବ ବାପା। ଆଉ ଯେଉଁ ବାପା ମାଆଙ୍କୁ ପିଲାମାନେ କ'ଣ କରିବେ? ପୋଷିବେ ନାହିଁ। ଯେଉଁ ପିଲାମାନେ ପିତାମାତାଙ୍କୁ ପୋଷିବା ପାଇଁ ବା ଅନାଦର କରନ୍ତି, ମନେ ରଖିଥାନ୍ତୁ, ଲକ୍ଷ୍ୟ ଅର୍ଜନ କରନ୍ତୁ, କିନ୍ତୁ ଆପଣଙ୍କର ପକ୍ଷକୁ ଅଣ୍ଟିବ ନାହିଁ। ସାବଧାନ ରହିବେ। ମହାପୁରୁଷ ଏ କଥାକୁ କହିଛନ୍ତି। ପ୍ରଥମ ବ ବାପା, ଆଉ ଦ୍ୱିତୀୟ ବ ବୋଉ। ବାପା ବୋଉର ସ୍ନେହ ଜୀବନ ଭିତରେ ସମସ୍ତଙ୍କୁ ମିଳେ ନା। ଅନେକ ମଧ୍ୟ ସେଇ ସ୍ନେହ କାଙ୍ଗାଳ ପାଇଁ ବିକଳ ହୁଅନ୍ତି ଆଉ ବାପା ମାଆଙ୍କୁ ହରେଇ ଆଖିରୁ ଲୁହ ଗଡ଼ାନ୍ତି। ଜୀବନ ଭିତରେ 2 ଦିନ ହେଉଛି ମଣିଷ ଜୀବନର ଦୁଃଖ। କୁହାଯାଏ ମନୁଷ୍ୟ ଜୀବନେ ଦୁଃଖ 2 ଦିନ, ଯେଉଁଦିନ ପିତା ମାତା ବୁଜନ୍ତି ନୟନ। ପ୍ରକୃତରେ 2 ଦିନ ହେଉଛି ଦୁଃଖ, ଯେଉଁଦିନ ମାତା ପିତା ଆଖି ବୁଜି ଦିଅନ୍ତି, ସେ ଦୁଃଖଠୁ ଆଉ ଦୁଃଖ ନାହିଁ। କିନ୍ତୁ ଅନେକ ପୁଅ ବାପା ମାଆଙ୍କ ପ୍ରତି ଶ୍ରଦ୍ଧା ବ୍ୟକ୍ତ କରିବା କଥା, ଆଉ ସେମାନେ ବାପା ମାଆଙ୍କୁ ଘୃଣା ଚକ୍ଷୁରେ ଦେଖିବା, ବୃଦ୍ଧାଶ୍ରମରେ ନେଇ ଛାଡ଼ି ଦେଇ ଆସିବେ। ମହାପୁରୁଷ କ'ଣ କହୁଛନ୍ତି ମାଳିକାରେ? କହିଲେ ଭାଇର ମୁଣ୍ଡକୁ ଭାଇ ହାଣିବ, ମାତାକୁ ଡାହାଣୀ ବୋଲି କହିବ। ମାକୁ ଡାହାଣୀ ବୋଲି କହିବ ଆଉ ଭାଇର ମୁଣ୍ଡକୁ ଭାଇ ଆଣିବ। ମାକୁ ଡାହାଣୀ କହିବାକୁ ମଧ୍ୟ ପଛେଇବ ନାହିଁ ପୁଅ। ଆଉ ପ୍ରଥମ ବ ବାପା, କେବେ ଆଖିରେ ଲୁହ ଦିଅନ୍ତୁ ନାହିଁ। ଦ୍ୱିତୀୟ ବ ବୋଉ, ବୋଉ ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ। ତୃତୀୟ ବ ବ୍ରାହ୍ମଣ ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ। ଚତୁର୍ଥ ବ ବାବାଜୀ ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ। ପଞ୍ଚମ ବ ବୈଷ୍ଣବ ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ। ଷଷ୍ଠ ବ ବିଧବା ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ। ଆପଣଙ୍କୁ ନିବେଦନ କରିବି, 6ଟି ବ, ଏ ବ ଆଖିରେ କେବେ ଲୁହ ଦିଅନ୍ତୁ ନାହିଁ, କାହିଁକିନା ଏହି ଲୁହରେ ଦୁନିଆ ଭାସିଯିବ ଆଉ ସମଗ୍ର ସଂସାର ଓଲଟି ପଡ଼ିବ। ଏମାନଙ୍କ ଆଖିରେ ଲୁହ ଗଡ଼ିଲେ ଜଗତ ତିଷ୍ଠିବା ବହୁତ କଷ୍ଟ ହେବ। ସଂସାର ଭିତରେ ହୁଏତ ବଜ୍ରପାତକୁ ପୃଥିବୀ ସହ୍ୟ କରିପାରେ, ଭୂମିକମ୍ପକୁ ସହ୍ୟ କରିପାରେ, କିନ୍ତୁ ଏଇ 6 ଜଣ ଆଖିରୁ ଯଦି ଲୁହ ବହିବ, ଏ ପୃଥିବୀ ତା ଭାରସାମ୍ୟକୁ ରକ୍ଷା କରିପାରିବ ନାହିଁ, ଗଳି ପଡ଼ିବ ଏ ପୃଥିବୀ, ଯାହାକୁ 600 ବର୍ଷ ତଳେ ମହାପୁରୁଷ କହୁଛନ୍ତି। ତେଣୁ ସାବଧାନ ରୁହନ୍ତୁ, କାହା ଆଖିରେ ଲୁହ ଦେବା ପୂର୍ବରୁ ଆପଣମାନେ ଅନେକ ଥର ଚିନ୍ତା କରନ୍ତୁ। ଆଉ କୁହାଯାଏ କଷ୍ଟ ଦିଅ ନାହିଁ ହୃଦୟ କାହାର, ହୃଦୟ ଅଟଇ ପ୍ରଭୁଙ୍କ ମନ୍ଦିର। ଇଏ ତ ଗଲା 6ଟି ବ, କିନ୍ତୁ ଆପଣମାନଙ୍କୁ ନିବେଦନ କରିବି, ଆପଣ କାହା ଆଖିରେ ଲୁହ ଦେବା ପୂର୍ବରୁ ଭାବନ୍ତୁ, ଆପଣ ସେଇ ଲୁହକୁ, ସେଇ କଟୁ କଥାକୁ ସହ୍ୟ କରିପାରିବେ ତ? ଅନ୍ୟକୁ ବ୍ୟବହାର ସେଭଳି କରନ୍ତୁ ଯେଉଁ ବ୍ୟବହାର ଆପଣଙ୍କୁ ଭଲ ଲାଗେ। ସେ ବ୍ୟବହାର କେବେ କରନ୍ତୁ ନାହିଁ ଯାହା ଅନ୍ୟକୁ କଷ୍ଟ ଦିଏ। କୁହାଯାଏ ସେଦିନ ଗୋଟିଏ ବୁଢ଼ା ବାପାଟିଏ ପୁଅକୁ ଖୋଜି ଖୋଜି ଯାଇ ଭୁବନେଶ୍ୱରରେ ପହଞ୍ଚିଲା। ଆଉ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲା, 10 ବର୍ଷ ହେଲାଣି ପୁଅ ଘର ଛାଡ଼ିକି ପଳେଇ ଆସିଥାଏ। ଆଉ ଏଇ ସମୟ ଭିତରେ କଲିମ ବେଲ୍ ମାରିଲା ଆଉ ପୁଅ କବାଟ ଖୋଲିଲା। ବାପାକୁ ଦେଖିଦେଇ ପୁଅ ଆଶ୍ଚର୍ଯ୍ୟ ହୋଇଗଲା। କହିଲା, ବାପା ତମେ ଏଠି? ବୁଢ଼ା ହାତ ଯୋଡ଼ିଦେଲା। ବାପା ବୋଲି କହନା, କାହିଁକିନା ବାପା ବୋଲି ଯେଉଁ ପବିତ୍ର ଶବ୍ଦ କଳଙ୍କ ଲାଗିଯିବ ତା ଦେହରେ। କାହିଁକିନା ବା କହିଲେ ବାୟୁ, ପା କହିଲେ ପାଣି। ବାୟୁ ପାଣି ଭଳି ଯାହାର ଆବଶ୍ୟକତା ପଡ଼େ ତାକୁ ବାପା କହନ୍ତି। ଲୋକମାନେ କୁହନ୍ତି ମାଠୁ ଜଗତ ଭିତରେ କେହି ବଡ଼ ନାହିଁ, କାହିଁକିନା ଛୁଆକୁ 10 ମାସ ଧରି ଗର୍ଭରେ ରଖିଲା ବାଲା ସେ ହେଉଛି ମା। ଯିଏ ମା ସେ ଗର୍ଭରେ 10 ମାସ ଧରି ଛୁଆକୁ ରଖିଥାଏ। ଆଉ ଆଜି ବାପା ସିଏ ଯିଏ ମା ଛୁଆକୁ ସାରା ଜୀବନ ମୁଣ୍ଡରେ ମୁଣ୍ଡେଇଥାଏ। ଆଉ ବାପା ସିଏ ଜୀବନ ଭିତରେ ଆପଣମାନେ ଜାଣିକି ଆନନ୍ଦିତ ହେବେ, ମା ହେଉଛି ସିଏ ଯିଏ ମାସ ଯାକ ଆମ ଘରେ ଖଟେ କିନ୍ତୁ ଦରମା ନିଏନି। କିନ୍ତୁ ବାପା ବି କମ୍ ନୁହଁ, ଯିଏ ସାରା ଜୀବନ ଖଟେ ଆଉ ତାର ଅର୍ଜିତ ଦରମାକୁ ପରିବାର ପିଛାରେ ଖର୍ଚ୍ଚ କରେ। ତେଣୁ ସେଇଥିପାଇଁ ବାପା ହେଉଛି ମହାନ। ବାପା ଅଛି ତ ଦୁନିଆର ସବୁ ଖେଳନା ନିଜର। ଆଜି ବାପା କହିବା ପାଇଁ ଲାଗିଲା, ବାପା ବୋଲି ଯେଉଁ ପବିତ୍ର ଶବ୍ଦ, ପୁଅ ତାକୁ ଧରନା। ଆଉ ପୁଅ ଆଶ୍ଚର୍ଯ୍ୟ ହୋଇଗଲା ବାପାକୁ ଦେଖିଦେଇ। ଆଉ ଏଇ ସମୟ ଭିତରେ ବାପା କହିବାକୁ ଲାଗିଲା, ପୁଅରେ 10 ବର୍ଷ ହେଲାଣି ଭୁଲିଗଲୁଣି, ତୋ ମା ମରିଗଲା, କିନ୍ତୁ ମୁଁ ତୋତେ ନ ଦେଖି ବଞ୍ଚିପାରିବି ନାହିଁ, ସେଇଥିପାଇଁ ଆସିଛି ତୋତେ ଟିକେ ଦେଖିବା ପାଇଁ। ଆଉ ଏବେ ମୁଁ ପଳେଇ ଯିବି, ତୋତେ ଟିକେ ଭଲରେ ଦେଖିଦେଲି। ଆଉ କହିବା ପାଇଁ ଚାହେଁ, ପୁଅରେ ଆସିଲା ବେଳେ ଗୋଟେ ଜିନ୍ ପ୍ୟାଣ୍ଟରେ ତୁ ବଟମ୍ ଲଗାଉଥିଲୁ, ଆଉ ଏଠି କ'ଣ ତୋ ସ୍ତ୍ରୀ ତୋ କାମ କରେ ନା? ସଙ୍ଗେ ସଙ୍ଗେ ପୁଅ କହିଲା, ବାପା ଏଠି ମୁଁ ମୋ ପ୍ୟାଣ୍ଟ ନୁହଁ, ଇଏ ତୁମ ବୋହୂର ପ୍ୟାଣ୍ଟ, ଏଠି ଆସି ବଟମ୍ ଲଗାଉଛି। ଏଭଳି ପୁଅମାନଙ୍କର ପରିସ୍ଥିତି ହୋଇଯାଇଛି। ତେଣୁ ସାବଧାନ କରୁଛି ମାଳିକା, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ବାପା ମା ପ୍ରତି ଯତ୍ନବାନ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।